ବଡ଼ ସିଙ୍ଗରଙ୍କ ନାଁରେ ବଡ଼ ଅଭିଯୋଗ, ଫସିଲେ ହ୍ୟୁମାନ ଘରୋଇ ହିଂସାରେ। ଖୋଦ୍ ନିଜ ପତ୍ନୀ ଶ୍ରିୟା ଆଣିଲେ ସାଂଘାତିକ ଅଭିଯୋଗ। ଧର୍ମ ପରିବର୍ତ୍ତନ ସହ ଅନ୍ୟ ଝିଅ ସହ ରହିଛି ହ୍ୟୁମାନଙ୍କ ସମ୍ପର୍କ। ଦେଖନ୍ତୁ ଧୋକେବାଜ ହ୍ୟୁମାନଙ୍କ ଧୋକାର କାହାଣୀ। ତେଜୁଛି ହ୍ୟୁମାନ ଶ୍ରିୟା ବିବାଦ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ହ୍ୟୁମାନଙ୍କ କଳି। କାଦୁଅ ଛିଟାଛିଟି ହେଲେ ଦୁଇ ପରିବାର। ହ୍ୟୁମାନଙ୍କ ବିରୋଧରେ ଶ୍ରିୟା ଆଣିଲେ ସାଂଘାତିକ ଅଭିଯୋଗ। ଏଥିରୁ ମୁକୁଳି ପାରିବେ ତ ହ୍ୟୁମାନ? ପାରିବାରିକ ବିବାଦରେ ଏବେ ଛନ୍ଦି ହୋଇଛନ୍ତି ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଘରୋଇ ହିଂସାକୁ ନେଇ ପତ୍ନୀଙ୍କ ଥାନାରେ ଅଭିଯୋଗ ପରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ସେଲିବ୍ରିଟିଙ୍କ କଳି। ଅଭିଯୋଗ ପରେ ଦୁଇ ପକ୍ଷଙ୍କୁ ଆପୋଷ ବୁଝାମଣା ପାଇଁ ଥାନାକୁ ଡାକି ଉଭୟଙ୍କୁ କାଉନସେଲିଂ କରିଛି ପୋଲିସ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗାୟକ ହ୍ୟୁମାନ ସାଗର। ସେପଟେ ଉଭୟ ପକ୍ଷ 2 ଦିନ ସମୟ ନେଇଛନ୍ତି। ଏହା ଭିତରେ ଆପୋଷ ସମାଧାନ ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସିପି ଅମିତାଭ ମହାପାତ୍ର।
ଏଇ ବିଷୟରେ ମା ବି ମୋର କଥା ଟକ୍ ଟୁ ହର୍ ପ୍ଲିଜ, ଭଲ ହବ।
ନାଇଁ, ଆପଣ କହୁନାହାନ୍ତି।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର କରୁଥିଲେ।
ମଦର ନା।
ମାନେ ଆପଣ କହୁନାହାନ୍ତି, ଆପଣଙ୍କ ନାଁରେ ଆଲିଗେସନ।
ମିଛ।
ହଁ, ଯେ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ନେଇନାହାନ୍ତି। ଆମେ ସବୁ ଧର୍ମ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାଇଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ ବୋଲି?
କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଡାଉରି ମାଗୁଥିଲେ ଅଭିଯୋଗ।
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି। ଆପଣ କୁହନ୍ତୁ।
ଯୋଉ ଅଭିଯୋଗଟା ଅଛି, ଆପଣ ପ୍ରତିକ୍ରିୟା ରଖନ୍ତୁ।
ମୁଁ କିଏ?
ଆପଣ କୁହନ୍ତୁ କିଏ?
ମୋ ନାଁ କିଏ? ମୋ ନାଁ କ'ଣ?
କହୁନାହାନ୍ତି ଆପଣ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କ'ଣ କରିବି?
ତାହେଲେ ମିଛ?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ମାରିଦେବା ଯୋଉ ହତ୍ୟା ଉଦ୍ୟମ କରିଥିଲେ।
ଆରେ ୟାର, କାହିଁ ମାରିବି? ମର୍ଡର ନା କ'ଣ?
ନାଇଁ, ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା, ହଠାତ୍ କଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ, ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ?
4 ମାସ ହେଲା।
ରୁହନ୍ତୁ, ମୁଁ ଆପଣଙ୍କୁ ସେଇ 2 ଦିନ
ମୁଁ କହିବି ମୁଁ କହିଲା ସେମାନେ ବିପଦ ଆମକୁ କହୁଛନ୍ତି।
ଦି ମୁଁ ଦିନର ଡିସିଜନ ସେମାନେ ନେବେ ଆଉ
ଆପଣ ସିନା କହିଲେ ଆପଣଙ୍କ ଆପଣ ଆମକୁ କହୁଛନ୍ତି, ଆମେ ତାଙ୍କୁ କହିଲା ବେଳକୁ ସେ ଆମକୁ କହୁଛନ୍ତି।
ନା, ଆପଣ 2 ଦିନ ସେମାନେ
ମୋର ପର୍ସନାଲ ମ୍ୟାଟର ଏଇଟା। ଆପଣ ଏଟାକୁ ପୁରା ଚାରିଆଡ଼େ ଫੈଲେଇବେ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ନାଇଁ, ଆପଣ
ନାଇଁ, ଶୁଣନ୍ତୁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ହ୍ୟୁମାନ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ବୋଲି ଆମେ କହୁଛୁ।
ଆପଣଙ୍କର ଥାନା ଯେତେବେଳେ ଆସିଲା,
ଅଭିଯୋଗ ଆସିଲା ପରେ ଆମେ ଆସିଲୁ, ଆପଣ ଏଠିକି ଆସନ୍ତୁ।
ଆପଣଙ୍କ ନାଁରେ ଆପଣଙ୍କ ନାଁରେ ଆଲିଗେସନ
बोलते नहीं सब बोल दो।
ନାଁରେ ଯାହା ଆଲିଗେସନ ଅଛି, ସତ କି ମିଛ କହିକି ଆପଣ ଯାଆନ୍ତୁ।
ମିଛ।
ଆଉ ସରିଲା, ଆଉ କଣ ଏତେ?
ସରିଲା ତ?
ସବୁ କଥା ମିଛ।
ଠିକ ଅଛି।
ସାର୍, ହ୍ୟୁମାନ ସାଗରଙ୍କ ଘଟଣାରେ ଯେଉଁଭଳି ଭାବେ ଶ୍ରିୟା ଆସି ଅଭିଯୋଗ କରିଛନ୍ତି ଏବଂ ତାପରେ ପରେ ସାର୍, ଆଇନଗତ ଦିଗ କଣ କହୁଛି ସାର୍? କଣ କେଉଁଭଳି ଇନଭେଷ୍ଟିଗେସନ ଚାଲିଛି ସାର୍?
ନାଇଁ, ବର୍ତ୍ତମାନ ଆମେ ତାଙ୍କର କାଉନସିଲିଂ ଆଜି ଥିଲା, ଉଭୟ ପକ୍ଷଙ୍କୁ ଡକେଇଥିଲୁ, ଉଭୟ ପକ୍ଷଙ୍କ ପରିବାର ଲୋକ ଆସିଥିଲେ, ତାଙ୍କର କାଉନସିଲିଂ ହେଲା ଏବଂ ଲାଗୁଛି କାଉନସିଲିଂ ଫ୍ରୁଟଫୁଲ ହବ ବୋଲି। ଉଭୟ 2 ଦିନ ସମୟ ନେଇଛନ୍ତି। ଯଦି 2 ଦିନ ଭିତରେ ତାଙ୍କର ମିଳାମିଶାର ବାଟ ନ ଖୋଲେ, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହବା କଥା ଗ୍ରହଣ କରାଯିବ।
ସାର୍, ଶ୍ରେୟାଙ୍କର ଅଭିଯୋଗ ସାର୍ ପର୍ଟିକୁଲାର କଣ ରହିଛି ଆଉ ସେ ଦିଗରେ କଣ ମାମଲା ରୁଜୁ ହେଇପାରିବ, ଆଉ ଯଦି ସେଇଟା ମାମଲା କେଉଁ କେଉଁ ଦଫାରେ ରୁଜୁ ହେବ?
ନାଇଁ, ଶ୍ରେୟାଙ୍କର ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ସେ ମୌଖିକ ଅଭିଯୋଗ ଯାହା କରିଥିଲେ, ସେଇ ଯେମିତି ଆମର ସାଧାରଣ 498 କେସରେ ଯାହା ଅଭିଯୋଗ, ତାଙ୍କର ସେଇ ପ୍ରକାର ଅଭିଯୋଗ ଥିଲା। ତାଙ୍କ ସ୍ୱାମୀ ତାଙ୍କୁ ସମୟ ଦଉନାହାନ୍ତି, ତାଙ୍କ ସ୍ୱାମୀ ଆଟେନସନ ଦେଇପାରୁନାହାନ୍ତି, ଯେହେତୁ ସେ ପବ୍ଲିକ ଲାଇଫରେ ରହୁଛନ୍ତି, ତାଙ୍କ କଥା ବୁଝୁନାହାନ୍ତି, ଏସବୁ ଜିନିଷ ଥିଲା। ସେଇଟା ବର୍ତ୍ତମାନ ଆମର କାଉନସିଲିଂ ଚାଲିଛି। କାଉନସିଲିଂ ଯଦି ଫେଲ୍ ମାରିବ, ତାହେଲେ ଆଇନ ଅନୁସାରେ କେସ୍ ହବ। କେସ୍ ହେଲା ପରେ ଆମେ ତଦନ୍ତ କରିବୁ ସବୁ ଦିଗରୁ।
ସାର୍, ଶ୍ରେୟାଙ୍କ ବାପା ଆଜି ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଆଲିଗେସନ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ଉପରେ, ତାଙ୍କର ଅନେକ ଝିଅଙ୍କ ସହ ସମ୍ପର୍କ ରହିଛି। ଏ ବାବଦରେ କିଛି ଲିଖିତ ଅଭିଯୋଗ ହୋଇଛି କି ଥାନାରେ ସାର୍?
ନାଇଁ, ଏଇ ବାବଦରେ କିଛି ଲିଖିତ ଅଭିଯୋଗ ନାହିଁ, କିନ୍ତୁ ଏଇ ବିଷୟରେ ବି କିଛି ଆଲୋଚନା ପରିସର ଭିତରେ ବି।
ହ୍ୟୁମାନଙ୍କ ନାଁରେ ଯୌତୁକ ନିର୍ଯାତନା, ମଦ ପିଇ ମାଡ଼ ମାରିବା, ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିବା ଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ଶ୍ୱଶୁର। ଏପରିକି ଅନେକ ଝିଅ ସହ ହ୍ୟୁମାନଙ୍କ ସମ୍ପର୍କ ଥିବା କହିଛନ୍ତି ଶ୍ରେୟାଙ୍କ ବାପା। ସେପଟେ ବୋହୂଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ତାଙ୍କ ବୋହୂ ମଦ ପିଏ, ପୁରା ପରିବାର ଘରକୁ ଆସି ଏକାଠି ମଦ ପିଅନ୍ତି। ଏହା ସହ ଧର୍ମାନ୍ତୀକରଣ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଛନ୍ତି।
ଅଭିଯୋଗରେ ମୁଁ କଣ?
ହଁ, ତ ଆପଣଙ୍କ ବୋହୂ ବାବଦରେ କଣ କହିବେ? ଆପଣଙ୍କ ବୋହୂ?
ମୋ ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି।
କଳିଙ୍ଗ ଟିକେ ଡାଉନ୍ କଲ, ବୁମ୍ଟା ଡାଉନ୍ କଲ, ମୁହଁ ଦେଖାଯାଉ।
ତଥାପି ମୁଁ ତାହା ସହିଛି।
ହେଲା, ସେ ବହୁତ ମଦ ପିଏ। ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି। ମୁଁ ଏଇଟା ସବୁ ସହିଛି। ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ, ତ ସେ ଘର ପଇସା ପତ୍ର କୁଆଡ଼େ ଗଲା କହିଲାଠୁ ଝଗଡ଼ା ତ ଷ୍ଟାର୍ଟ ହେଲା। ଆଉ ଆରେ ଘରର ପଇସା ପତ୍ର, ମୋ ପୁଅ ଯୋଉ ଗୀତ ଗାଇକି ରୋଜଗାର, ଆଉ ତ ଆମେ କିଛି ଚାକିରି କରୁନି, ମୁଁ କରୁଛି ସାର୍ ବି, ତା ବାପା କରିଥିଲେ।
କି ପଇସା ପତ୍ର ମ୍ୟାଡ଼ାମ?
କିନ୍ତୁ ଯେତେବେଳେ ପୁଅ କହିଲା କି ଘରଟି ଆମର ନାହିଁ ଆଉ ଘରଟି ଆମର କିଣିବା, ତ ସେଥିରୁ ଏମାନଙ୍କର ଦୁଇ ଜଣଙ୍କର କ'ଣ ହେଇଛି ମୁଁ ଜାଣିନି। ତାପରେ ସିଏ ଡିସ୍ପ୍ୟୁଟ୍ ହେଇଛନ୍ତି।
ସିଏ ରିଲିଜିଅନ ଚେଞ୍ଜ କରିବା ପାଇଁ କହୁଛନ୍ତି, ଧର୍ମ ପରିବର୍ତ୍ତନ।
ମିଛ।
ଆପଣ
ମିଛ। 2015ରୁ ମ୍ୟାରେଜ କଲା, ମୁଁ ତାକୁ କେବେ ବି ରିଲିଜନ ଚେଞ୍ଜ କରିବା ଲାଗି କହୁନି। ଏଟା ଆମେ କେବେ ବି, ଏଟା ସତ କଥା ନୁହେଁ।
ମ୍ୟାଡ଼ାମ, 10 ଲକ୍ଷ ଟଙ୍କା ଥରେ, ଥରେ 5 ଲକ୍ଷ ଟଙ୍କା, ଆଉ ଥରେ ଆପଣ ଗୋଟେ ଗାଡ଼ି ମଧ୍ୟ ନେଇଛନ୍ତି, ତାଙ୍କ ବାପା କହୁଛନ୍ତି।
ମିଛ ସାର୍। ସାର୍ ଦେଖନ୍ତୁ, ପଇସା ତା ନାଁରେ ଆକାଉଣ୍ଟରେ ଟଙ୍କା ରହିଲା। ମୁଁ ବାର ବାର ସବୁ ଚ୍ୟାନେଲରେ କହୁଛି ଏଇ କଥା କି ଟଙ୍କା ଆକାଉଣ୍ଟରେ ତା ନାଁରେ ଅଛି, ଜଏଣ୍ଟ ଆକାଉଣ୍ଟ ଦୁଇ ଜଣଙ୍କର ଅଛି। ଗହଣା ଯେତେ ମୁଁ ପିନ୍ଧେଇଲି, ଯେତେ ତାକୁ ଦିଆହେଲା, ସେ ଗହଣା ସବୁ ତା ନାଁରେ ଲକରରେ ରଖିଛି। ପ୍ଲଟ୍ କିଣା ହେଲା, ଶ୍ରିୟା ନାଁରେ କିଣା ହେଲା, ତାପରେ ଗାଡ଼ି କିଣା ହେଇଛି ତା ନାଁରେ। ତ କୋଉଥିରେ ମୁଁ ଆଉ ମାନେ ଟର୍ଚର କଲି?
ମ୍ୟାଡ଼ାମ, ନିଶା ଖାଇକି ସବୁବେଳେ ହ୍ୟୁମାନ ଗାଳି ଗୁଲଜ କରୁଛନ୍ତି, ତାଙ୍କ ତଣ୍ଟି ଚିପିଛନ୍ତି, ଆଟେମ୍ପ୍ଟ ମର୍ଡର କରିଛନ୍ତି, ତାଙ୍କ ଅଭିଯୋଗ ହେଇଛି।
ସାର୍, ଏଟା ସବୁ ମିଛ କଥା। ହ୍ୟୁମାନ ମଦ ପିଏ ନାହିଁ। ହ୍ୟୁମାନକୁ ଜବରଦସ୍ତି ତା ଶାଶୁ, ତା ଶ୍ୱଶୁର, ତା ଶଳା, ତାଙ୍କ ଡ୍ରାଇଭର ଆଉ ଶ୍ରିୟା ମଦ ପିଅନ୍ତି ସାର୍।
ସମସ୍ତେ ଏକାଠି?
ହଁ, ମୁଁ ପୁରା ସାକ୍ଷୀ ରଖିଛି, ପ୍ରମାଣ ପତ୍ର ପ୍ରୁଫ ମୋ ପାଖରେ ଅଛି।
ଟଙ୍କା ପଇସା ହଡପ କରିବା ପାଇଁ
ଏମିତି କାହିଁକି ସେ ଅଭିଯୋଗ ଆପଣମାନଙ୍କ ନାଁରେ ଆଣୁଛନ୍ତି ଯେ ଆପଣମାନଙ୍କ ନାଁରେ କାହିଁକି ଏମିତି ଏତେ ଦିନ ପରେ ଯେ କାହିଁକି ଏମିତି ଆଲିଗେସନ ଆପଣମାନଙ୍କ ନାଁରେ ଆଣିଲେ? ହ୍ୟୁମାନଙ୍କ ନାଁ, ଆପଣଙ୍କ ପୁଅ ନାଁରେ, ଆପଣଙ୍କ ନାଁରେ କାହିଁକି ଆଣିଲେ?
ସେଟା ସିକ୍ରେଟ ରହିବ ସାର୍। କାହିଁକି ମୁଁ ଗୋଟେ ଜିନିଷଟେ ଦେଖିଛି ତ ତାପରେ ସେଟା ସେଥିପାଇଁ ମୋ ଉପରେ ଆରୋପ ଲଗାଉଛି।
କ'ଣ ସିକ୍ରେଟ ମ୍ୟାଡ଼ାମ?
ନା, ମୁଁ ସେଟା ପରେ କହିବି।
ତଥାପି?
ନା, ପରେ କହିବି।
ମ୍ୟାଡ଼ାମ, ସିଏ ଆପଣଙ୍କ ପୁଅଙ୍କ କ୍ୟାରେକ୍ଟର କଥା ମଧ୍ୟ କହିଛନ୍ତି।
ନା, ମୋ ପୁଅର ସେଇ କ୍ୟାରେକ୍ଟର କଥା, ତା ମମିର କ୍ୟାରେକ୍ଟର ମୁଁ ଦେଖିଛି, ଶ୍ରିୟାର ମମିର, ସେଇଥିପାଇଁ ଏଇ ଆରୋପଟା ଲଗା ହେଇଛି। ପ୍ଲିଜ ସାର୍।
ଆଜ୍ଞା।
ମୁଁ ଟାଇମ୍ ଆସିଲେ ନିଶ୍ଚୟ।
ମ୍ୟାଡ଼ାମ, ଏବେ କ'ଣ ଚାହୁଁଛନ୍ତି ଏବେ ତାଙ୍କର ତ
ମୁଁ ଏବେ ଚାହୁଁଛି କମ୍ପ୍ରମାଇଜ ହେଇଯାଆନ୍ତୁ ଦି ଜଣ। ମୁଁ ଆଉ କିଛି ଚାହୁଁନି। ଯଦି ସବୁ ଭୁଲ ଭାଲ ଦି ଜଣ ଛାଡ଼ିବେ, ମିଶିକି ରୁହନ୍ତୁ।
ତ ଭୁଲ ଦି ଜଣଙ୍କର ଅଛି।
ଆରୋପ ଲଗେଇଛି ମାନେ ତାର ବି ତ, ସେ ବି ତ ନିଶା କରୁଥିଲା ନା, ମୋ ପୁଅ ବି କରୁଥିଲା। ମୁଁ କାହିଁ ମିଛ କଥା କହିବି ଓଡ଼ିଶା ସାମ୍ନାରେ? ହଁ, ତ ସେ ଛାଡ଼ିଛି। ଶ୍ରିୟା ଯଦି ସବୁ ଭୁଲ ସ୍ୱୀକାର କରିବ, ପୁଅ ବି ଯଦି ସ୍ୱୀକାର କରିବ, ଦି ଜଣ ମିଶନ୍ତୁ, ମୋର କିଛି
ହ୍ୟୁମାନ ସାଗରଙ୍କ ପିଛା ଛାଡୁନି ବିବାଦ। ଘରୋଇ ହିଂସାର ଅଭିଯୋଗ ଜାଲରେ ଛନ୍ଦି ହୋଇଛନ୍ତି ହ୍ୟୁମାନ। ଦାମ୍ପତ୍ୟ ଜୀବନରେ ଫାଟ ପରେ 5 ମାସ ହେବ ବାପଘରେ ରହୁଛନ୍ତି ପତ୍ନୀ ଶ୍ରିୟା। ତେବେ ଏହି 2 ଦିନ ଭିତରେ ଖୋଲିବ କି ସମାଧାନର ବାଟ, ନା ଚାଲିବ ଆଇନଗତ ଲଢ଼େଇ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ କଟକରୁ ସଞ୍ଜୀବ ତିୱାରୀ ଓ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।